ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ପୌରାଞ୍ଚଳ ଅନ୍ତର୍ଗତ ଅଙ୍କୋରଡା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଚାଉଳକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳକୁ ଆତ୍ମସାତ କରୁଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଥିବା ଚାଉଳକୁ ପାଚିକାମାନଙ୍କ ଘରେ ରଖୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ସମୟ ପର୍ଯ୍ୟନ୍ତ ବିଦ୍ୟାଳୟ ପରିବେଶରେ ବିଦ୍ୟାଳୟ କମିଟି, ଗ୍ରାମବାସୀ ମଧ୍ୟ କଥା କଟାକଟି ହୋଇଥିଲେ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ ଏହିଭଳି ଚିତ୍ର, ତେବେ ଉପାନ୍ତ ଅଞ୍ଚଳରେ କ'ଣ ହୋଇଥିବ ସେ ନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ସମ୍ପର୍କରେ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସହିତ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ।
ବାହୁବଳରେ କେତେକ ଟିଚର ଅଛନ୍ତି, ସେମାନଙ୍କ ନେତାଙ୍କ ବାହୁବଳରେ ସେମାନେ ସାହସୀ ହେଉଛନ୍ତି ବହୁତ। ଆଜିର ହେଡ଼ମାଷ୍ଟର ଯିଏ ପ୍ରେଜେଣ୍ଟ ଅଛନ୍ତି ଏଠି ବର୍ତ୍ତମାନ ହେଡ଼ମାଷ୍ଟର, ତାଙ୍କ ନାଁ ହେଉଛି ରୀନା ପଣ୍ଡା।
ସେ ମନା କରୁଛନ୍ତି।
ଆଁ?
ସେ ମନା କରୁଛନ୍ତି।
ଆଉ ସେ ଚାଉଳ କିଏ ସେ ମନା କେମିତି କରିବେ? ସେ ଚାଉଳ ଦାୟିତ୍ୱରେ ସେ ଅଛନ୍ତି, ସେ କେମିତି ମନା କରିବେ? ଚାଉଳ ବାହାରକୁ କେମିତି ଗଲା?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ବାରମ୍ବାର ଅଭିଯୋଗ ଆସୁଛି, ତ ୟା ଉପରେ ଆପଣ କ'ଣ କହିବେ?
ସେଇଟା ତ ବହୁତ ବହୁତ ଦୁଃଖର ବିଷୟ ଲାଗୁଛି। ସେଇଆ ବହୁତ ଦୁଃଖ ଲାଗୁଛି ସେଇଆ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏ ପ୍ରକାର ହେଇପାରେ ତ ଦୁଃଖ ଲାଗିବନି ଆପଣଙ୍କୁ? ଦଳୀୟରେ ମୁଁ ହୁଏତ ବିଜେପି ହେଇପାରେ କି ବିଜେଡ଼ି ହେଇପାରେ କି କଂଗ୍ରେସ ହେଇପାରେ, ଯାହା ହେଇପାରେ, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏ ପ୍ରକାର ଘଟଣା ଘଟୁଛି, ତା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ହିଁ ନିଜେ ବ୍ୟାଖ୍ୟା କରି ଲୋକଙ୍କୁ ଜଣାଇବା କଥା।
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ
ଏବେ କ'ଣ ଚାହିଁବି? ଏଇ ଜିନିଷଟା କେମିତି ସମାଧାନ ହଉ ଏହାର, ଆଉ କେମିତି ଏ ଜିନିଷଟା ଭୁଲ ନ ହଉ।
ମ୍ୟାଡ଼ାମ୍, ଆପଣ ଆଜି ଘଟଣା କ'ଣ?
ନାଇଁ, ଚାଉଳ ପାଚିକା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସ୍କୁଲର HM।
ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ମୀନା ପଣ୍ଡା।
କ'ଣ କହିବେ, ଆପଣଙ୍କର ସ୍କୁଲରେ ଚାଉଳ ହେରଫେର ନେଇ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ପାଚିକାନି ଚାଉଳ ବାଣ୍ଟିଲା, ତାଙ୍କ ଘରେ କି ଚାଉଳ ହେଲେ ମୁଁ ଜାଣିନି।
ନାଇଁ, ଶୁଣନ୍ତୁ, ଆପଣ ମାନେ ହେଡ଼ମିଷ୍ଟ୍ରେସ୍ ହେଇଛନ୍ତି, ଚାଉଳ କୋଉଠି ରହୁଛି, କେମିତି ରହୁଛି ଆପଣ?
ଚାଉଳ ତ ଆମ ସ୍କୁଲରେ ଅଛି, ଆଉ ଚାଉଳ ସ୍କୁଲରେ ଏକା ଅଛି।
ଲୋକମାନେ କହୁଛନ୍ତି ଚାଉଳ
ସେଇଟା ତା ଅଖା କି ମୁଁ ତା ଅଖା କି ଜାଣି କହୁନାହାନ୍ତି।
ଆଗରୁ ମଧ୍ୟ ଏମିତି
ସା ଚାଲେ ନାଇଁ, କେବେ କିଛି ହେଇନି। ନାଇଁ, କେବେ କିଛି ଜାଣିନି ଆମେ। ମୁଁ ତ ଏବେ ଆଇଲି, ମୁଁ କେମିତି ଜାଣିବି?
ସ୍କୁଲରେ ବି ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଚାଉଳ ହେରଫେର ହେଉଛି ବୋଲି।
ମୁଁ ଜାଣିନି, କିଏ କହିଥିବ, ମିଛ କଥା, ମିଛ କଥା ଆଜ୍ଞା।
ମାନେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ଏ ବାବଦରେ ଆପଣ କିଛି ଜାଣି
ନାଇଁ। ନାଇଁ, ମୁଁ ଜାଣିନି ଆଜ୍ଞା।
ଘରୁ ବାହାରିଲା ପିଲାମାନେ ତ କହିଲେ ସବୁ ଆଉ ଚାଉଳ ଆଉ ଆମର ମାଷ୍ଟର ମାଇକିନା ନେଇକିରି ତାଙ୍କ ଘରେ ଚାଉଳ ରଖିଛନ୍ତି, ହେଡ଼୍ ମାଷ୍ଟର ମାଇକିନା, ହେଡ଼୍ ମାଷ୍ଟର ମାଇକିନା ରୀନା ପଣ୍ଡା।
କାହା ଘରେ ନେଇକି?
ମାଗି ବାମୁଣୀ ଆଣି ଘରେ ହେଇଠି ସେଇଠି ଆଗ ଦୁଆରେ।
ଆପଣ କେମିତି ଜାଣିଲେ, କେମିତି ଚାଉଳ ତାଙ୍କର?
ମୁଁ ଯାଇଥିଲି ମ୍ୟୁନିସିପାଲିଟିକି, ମୁଁ ଆଇଲା ବେଳକୁ ସବୁ କାଉ କାଉ ହେଉଛନ୍ତି, ତା ଘରେ ଚାଉଳ ଅଛି, ବାହାର କରିଛନ୍ତି ଦାଣ୍ଡକୁ।
ପରିଚୟଟା?
ମୋ ନାଁ ଟୁନା ସେଠୀ, ସ୍କୁଲର ପ୍ରେସିଡେଣ୍ଟ। ମୁଁ ପିଲାମାନଙ୍କଠୁ ଖବର ପାଇକି ଆସିଲି ଆମର ଏଠି ଚାଉଳ ବାହାରକୁ ନିଆଯାଉଛି ବୋଲି, ପିଲାମାନେ କିଏ ପ୍ରାଚିକା ଆଣିକି କିଏ ଧରିକି ଯାଉଛନ୍ତି ବୋଲିକି ଆମେ ଶୁଣିବା ଖବର ପାଇଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଚାଉଳ ଆମର ଫ୍ରଣ୍ଟ ସ୍କୁଲର ଫ୍ରଣ୍ଟରେ ଯେଉଁ ଘର ଅଛି, ଆମେ ସେ ସ୍କୁଲରେ ସେଇଟା ଜବତ କଲୁ। ସ୍କୁଲର ଚାଉଳ ଆଣିକି ଆମେ ଆମ ଭିତରେ ରଖିଛୁ।
ସେମିତି ନିୟମ ଅଛି କି ସ୍କୁଲର ଫ୍ରଣ୍ଟରେ ଆପଣ ନେଇକି ଚାଉଳ ରଖ?
ନାଇଁ, ସେ ନିୟମ ନାହିଁ। ତେଣୁ ଆମେ ଖବର ପାଇବା ସେଇଟା ଜବତ କଲୁ। ସେଟାକୁ ଆଣିକି ଆମେ ଚାଉଳ ଆମେ ରଖିଲୁ।
କେବେଠୁ ଏମିତି ଚାଲିଛି?
ଆଜି ଆମ ନଜରକୁ ଆସିଲା। ଆଜି ପିଲାମାନେ ଆମକୁ କମ୍ପ୍ଲେନ୍ କଲେ, ଆଜ୍ଞା ଆମର ଚାଉଳ ପିଲା ବାହାରେ ନେଇ ରଖୁଛନ୍ତି ବୋଲି ଯୋଗୁଁ ଆମେ ଆସିକି ଏଇଟା ଇଏ ଦେଖିଲା ସତରେ ସେ ଚାଉଳ ଅଛି। ସିଏ ପ୍ରାୟ ଗୋଟେ 30 କେଜି 40 କେଜି ହେବ।
ଗାଁ ଲୋକ ଅଭିଯୋଗ ଆଣିଛନ୍ତି ଯେ ଚାଉଳ ବାରମ୍ବାର ଏମିତି ହେଉଛି, ବାଟ ସାରା ପଡ଼ି ପଡ଼ି ଆସୁଛି ଚାଉଳ। ଏବେ ଅଭିଯୋଗ କଲା ପରେ ସ୍କୁଲକୁ ଅଣାଗଲା, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ପଡ଼ି ପଡ଼ି ଆସୁଛି ଏଇଟା ତ ନାଇଁ ଯେ ଆମେ ଓଜନ କରିକି ଆମେ ଯେଉଁ ମନ ଇଚ୍ଛା ସେମାନେ ଚାଉଳ ଦେଇ ଦେଉଥିଲେ। ଏବେ ଚାଉଳ ଆମେ ଓଜନ କରିକି ରଖୁଛୁ। ଆଉ ଯେଉଁ ପିଲାମାନେ ଯେଉଁ ଅଖାଟା ଆସୁଛି, ଅଖାରୁ ସେ ଓଜନଟା ମାଇନସ୍ କରିକି ଆମେ ଟିକେ ମାଇନସ୍କୁ 100 ଗ୍ରାମ କି 200 ଗ୍ରାମ ମାଇନସ୍ କରିକି ପିଲାମାନଙ୍କୁ ଆମେ ସେ ଚାଉଳ ଦେଉ, ଯେହେତୁ ଅଖାର ଓଜନ ତା ଉପରେ ପଡ଼ିଯାଉଛି। କିନ୍ତୁ ଏତିକି ଭିତରେ ଏମାନଙ୍କୁ ଚାଉଳ ଦିଆହେଇଥିଲା, ଆମେ ଓଜନ ଆଣି କାଣ୍ଟା ମାପିକିରି ଦେଇଥିଲୁ, ଏତିକି ଚାଉଳ ଦେବା ପାଇଁ ବୋଲି ନିଆଯାଇଥିଲୁ। କିନ୍ତୁ ଏତିକି ଭିତରେ ସେମାନେ ଚାଉଳ ବାହାରୁ ନେଇଛନ୍ତି କେମିତି?
ଆଜ୍ଞା, ଡିଲର କିଏ ଅଛନ୍ତି?
ଡିଲର କିଏ ତ ଅଛି, ମୁଁ ଭଲ କି ଜାଣିନି। କିଏ ପ୍ରୋଭାଇଡ଼ କରୁଛନ୍ତି ମୁଁ ସେଇଟା ଜାଣିନି ଭଲ କି ଏଇଟା।
ବୁଝିଲେ?
ଆପଣ ସଭାପତି ହେଇଛନ୍ତି।
ନା, ଡିଲର କିଏ ଅଛି ଆଜ୍ଞା, ମୁଁ ସେ ବିଷୟରେ ଭଲ କି ଜାଣିନାହିଁ। ନା, ଆମର ଡିଲର କିଏ ପ୍ରୋଭାଇଡ଼ କରୁଛନ୍ତି, ମୁଁ ଏଠି ଜାଣିନି ଡିଲର କିଏ ଅଛନ୍ତି। ଯେହେତୁ ସ୍କୁଲକୁ ଆସେ, ଆମେ ବଣ୍ଟନ କରୁ, ସେଇଟା ଆମ ଯେହେତୁ ଆମ HM ସେଇଟା ବୁଝନ୍ତି ସେଇଟା କିଏ।
HM ପଚାରିଲେ HM କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି।
ମାନେ HM ସେ ଯେହେତୁ କାର୍ଯ୍ୟକାରୀ ଅଫିସର, ସେ ଜାଣିନାହାନ୍ତି, ଆମେ ଗାଁର SMC ଅଛୁ, ମାନେ ଗାଁର ଗୋଟେ ମେମ୍ବର ଅଛି, ଆମେ କିଏ ଡିଲର କରୁଛି ଆମେ ସେଇଟା ମୁଁ କହିପାରିବିନି ଡିଲର କିଏ ଅଛନ୍ତି।
କହିବାର HM ଏ ବିଷୟରେ ଜାଣିବା କଥା?
ହଁ, ଜାଣିବା କଥା। ଯେଉଁ ସେ କାର୍ଡ଼ରୁ ସେ ରିସିଭ୍ କରୁଛନ୍ତି, ରାଶି କରିବା କାମ ତାଙ୍କର। କିଛି କମ୍ କି ଅଧିକ ହେଲେ ଆମେ ସେଟାକୁ ଆସିକି ଠିକ୍ କରୁ। ଲାଷ୍ଟ ଟାଇମ୍ ବି କମ୍ ଆସିଥିଲା, ତେଣୁକରି ଇଏ କରିକି ଆମେ ଆଣିକି ଚାଉଳ ଆମେ ଦେଇଥିଲୁ, ପୁଣି ପିଲାମାନଙ୍କୁ ବାଣ୍ଟିଥିଲୁ।
ସିଏ ଆମକୁ କହୁଛନ୍ତି ଯେ ପାଚିକା ମାନଙ୍କର ଏଇଟା ଜାଣିବା କଥା, ଆମର କିଛି ଜାଣିବା ଦରକାର ନାହିଁ।
ସେଇ ପିଲାମାନେ ହିଁ ଆମକୁ କହିବା ଯୋଗୁଁ ଆମେ ପ୍ରାଚିକା ମାନେ ନେଇକି ଚାଉଳ ସେଇଠିକି ଗଲେ, ସାର୍ ଆମେ ଦେଖିଛୁ। ତେଣୁକରି ଦେଖୁ ଯାହା ପରେ ଦେଖିଲା ପରେ ଦେଖିଲୁ ସତରେ ଚାଉଳ ବସ୍ତା ଗୋଟେ ଅଛି, ପ୍ରାୟ 30ରୁ 35 କେଜି ହେବ। ସେ ଗୋଟେ ବସ୍ତାଟା ବନ୍ଧା ହେଇକି 40 କେଜି ସାଇଜ୍ ହେଇପାରେ, ଏପଟ 40 କେଜି ପର୍ଯ୍ୟନ୍ତ ହେବ, ସେଠି ଚାଉଳ ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।